ସୈୟଦ ନସୀମ ଅଖ୍ତର କାଦ୍ରିଙ୍କ ଜୟନ୍ତୀ ଅବସରରେ ସରକାର-ଏ-ମିଲ୍ଲତ୍ ଫାଉଣ୍ଡେସନ ପକ୍ଷରୁ ହସ୍ପିଟାଲରେ ଫଳ ବଣ୍ଟନ କରାଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ସୈୟଦ ଜମାଲୁଦ୍ଦିନ ଆବେଦୁଲ କାଦ୍ରିଙ୍କ ନିର୍ଦ୍ଦେଶକ୍ରମେ କମିଟିର ସଦସ୍ୟମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୋଗୀ, ଷ୍ଟେସନ ପାର୍ଶ୍ୱରେ ଥିବା ଗରିବ ଦୁଃଖୀ ଏବଂ ମାଦ୍ରାସାରେ ପାଠ ପଢୁଥିବା ଛାତ୍ରମାନଙ୍କୁ ଫଳ ପ୍ୟାକେଟ୍ ବଣ୍ଟନ କରିଥିଲେ। ଯୁବନେତା ବିକ୍ରମ ପଣ୍ଡା ଏବଂ ବିଜେଡି ନେତା ଭାଗବତ ସାହୁ ଅତିଥି ଭାବେ ଯୋଗଦେଇ ଫଳ ଏବଂ ଜୁସ୍ ପ୍ରଦାନ କରିଥିଲେ। ସାରା ଭାରତବର୍ଷରେ ଭାଇଚାରା ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ ଜାନୁଆରୀ 1ରେ ବଡ଼ ସରକାର ବାବାଙ୍କ ଜୟନ୍ତୀ ଭାଇଚାରାକୁ ବଜାୟ ରଖିବା ପାଇଁ ଏକ ସେତୁ ଭଳି କାମ କରିବ, ଯାହା ବାଲେଶ୍ୱରକୁ ବହୁତ ଆବଶ୍ୟକ ଥିଲା ବୋଲି ଯୁବନେତା ଶ୍ରୀ ପଣ୍ଡା କହିଥିଲେ। କିଛିଦିନ ତଳେ ଯେଉଁ ସମସ୍ୟା ସୃଷ୍ଟି ହୋଇଥିଲା, ଏଭଳି କାର୍ଯ୍ୟକ୍ରମ ବାଲେଶ୍ୱରରେ ତାହାକୁ ଶାନ୍ତ କରିବାରେ ଏକ ଟୋନିକ୍ ଭଳି କାମ କରିବ ବୋଲି ଶ୍ରୀ ପଣ୍ଡା ଉଲ୍ଲେଖ କରିଥିଲେ। ଆୟୋଜକମାନଙ୍କୁ ଧନ୍ୟବାଦ ସହ ବାଲେଶ୍ୱରରେ ଏଭଳି କାର୍ଯ୍ୟକ୍ରମ ଆହୁରି ଅଧିକ ମାତ୍ରାରେ କରାଯିବାର ଆବଶ୍ୟକତା ରହିଛି ବୋଲି ବିଜେଡି ନେତା ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ହାଫିଜ ବଦରୁଲ ହୁସେନ, ହାଜି ଶେଖ ଜାହିରୁଦ୍ଦିନ, ଶେଖ ମାହେରେଜ, ଶେଖ ସାମସୁଦ୍ଦିନ, ଶେଖ ଇନାୟତୁଲ୍ଲା, ଶେଖ ସରିଫ ମହମ୍ମଦ, ଶେଖ ଗୋଲାମୁଦ୍ଦିନ, ଶେଖ ଜାହାପାନ୍ନା, ଶେଖ ଅବଦୁଲ ତୋହିଦ, ଶେଖ ସୋଫିଆନା, କାଫାୟତ ଉଲ୍ଲାଙ୍କ ସମେତ ଶତାଧିକ ସରକାର ବାବା ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଅଦ୍ଭୁତ ସଂଯୋଗ, ବାଲେଶ୍ୱରରେ ସାରା ଭାରତବର୍ଷରେ ଏବେ ଭାଇଚାରା ଏକ ସଙ୍କଟ ଦେଇ ଗତି କରୁଛି। ନୂଆ ବର୍ଷ ଆମେ ପାଳନ କରୁଛୁ ଏବଂ ସେଇ ଦିନରେ ବଡ଼େ ବାବାଙ୍କର ଜନ୍ମଦିନ କେଉଁଠି ନା କେଉଁଠି ଭାଇଚାରାକୁ ଦୃଢ଼ୀଭୂତ କରିବା ପାଇଁ ଏକ ସେତୁ ଭଳିଆ କାମ କରିବ, ଯାହା ବାଲେଶ୍ୱରକୁ ବହୁ ଆବଶ୍ୟକତା ଥିଲା। ଏ ପ୍ରକାର କାର୍ଯ୍ୟକ୍ରମ କିଛି ଦିନ ତଳେ ଯେଉଁ ମାହୋଲ ସୃଷ୍ଟି ହେଇଥିଲା ବାଲେଶ୍ୱରରେ, ତାକୁ ଶାନ୍ତ କରିବା ପାଇଁ ଏକ ଟନିକ୍ ଭଳି କାମ କରିବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କମିଟିରେ କର୍ମକର୍ତ୍ତା ଅଛନ୍ତି, ବଡ଼ ଭାଇ ଭାଗବତ ସାହୁ ମଧ୍ୟ ଅଛନ୍ତି, ସେ ଆମ ନେତା, ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ବାଲେଶ୍ୱରକୁ ଏକ ନମ୍ବର କରିବା ପାଇଁ ଓଡ଼ିଶାରେ ଭାଇଚାରାରେ ଏବଂ ଡେଭଲପମେଣ୍ଟରେ ଏ ଯୁବକମାନେ ଯେଉଁ କାମ କରୁଛନ୍ତି, ଯେତେ ପ୍ରଶଂସା କଲେ ବି କମ୍ ହେବ। ସମସ୍ତଙ୍କୁ ନବବର୍ଷ ଅଭିନନ୍ଦନ ଏବଂ ବାଲେଶ୍ୱରକୁ ଚାଲନ୍ତୁ ସମସ୍ତେ ମିଶିବା, ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବେ ଭାଇ ଭାଇ, ଏ ନାରାକୁ ଆଗକୁ ନେବା ପାଇଁ ପଡ଼ିବ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଇଏ ସେତୁକୁ ଆହୁରି ମଜବୁତ କରିବ।
ସର୍ବପ୍ରଥମେ ନୂଆବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଭଳି ଏକ କାର୍ଯ୍ୟକ୍ରମ ଯେଉଁ ହସ୍ପିଟାଲରେ ଆମର ଯେଉଁ ଯୁବ ସମାଜ ଆରମ୍ଭ କରିଛନ୍ତି, ଏହାକୁ ମୋର ହୃଦୟରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏଭଳି ପ୍ରୟାସ ସେମାନେ କରିଛନ୍ତି ଏବଂ ଆଗକୁ ଏଇଭଳିଆ ପ୍ରୟାସ କରି ଚାଲୁ ରଖନ୍ତୁ। ବାଲେଶ୍ୱର ଭଳିଆ ଏକ ଭାଇଚାରାର ସହର, ଏ ସହରରେ ଏଇଭଳି କାର୍ଯ୍ୟକ୍ରମ ଆହୁରି ଦରକାର। ତେଣୁ ଏମାନଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସକୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ, ସରକାର ଯେଉଁ ଇ ମିଲାତ ଯେଉଁ ଫାଉଣ୍ଡେସନ୍ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ କରିଛି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
सबसे पहले मैं तमाम नाजरीन सामीन को हुजूर बड़े सरकार मिल्लत सैयद शाह नसीम अख्तर कादरी अलैहि रहमत रिज़वान की जश्न विलादत के मौके पर मैं तमामों को मुबारकबाद पेश करता हूँ कि सरकार मिल्लत फाउंडेशन की तरफ से आज जो ये फल का आइटम जो भी तकसीम किया जा रहा है हॉस्पिटल वगैरह में, ज़ेर सरपरस्ती औलाद गौस आज़म हुज़ूर सैयद शाह जमालुद्दीन अब्दुल कादरी के हुक्म पर हम सब यहाँ हाजिर हैं और अवाम गुरबा मसाकिन की खिदमत करने के लिए आज के कीमती मौके पर यहाँ हाजिर हैं।
सिर्फ हॉस्पिटल में फल?
नहीं, इसके अलावा तमाम मदारिस के तलबा को और हॉस्पिटल में भी दिया जा रहा है।